ଅନୁଗୋଳ ଜିଲ୍ଲାରେ ମନ୍ତ୍ରୀ, ଲୋକପ୍ରତିନିଧି ଓ ବିରୋଧୀଦଳ ନେତାଙ୍କ କୁଶପୁତ୍ତଳିକା ଦାହ। ଜାତୀୟ ରାଜପଥ ସମସ୍ୟାର ସମାଧାନ, ବାଇପାସ୍ ନିର୍ମାଣ କାର୍ଯ୍ୟ ତ୍ୱରିତ ବେଗରେ ସମ୍ପୂର୍ଣ୍ଣ ଓ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ତୃତୀୟ ଦିନରେ ପହଞ୍ଚିଛି ଅନୁଗୁଳ ସଚେତନ ନାଗରିକମାନଙ୍କ ଗଣଧାରଣା। କିନ୍ତୁ 3 ଦିନ ବିତି ଯାଇଥିଲେ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାରରେ ଥିବା ଜଣେ ବି ମନ୍ତ୍ରୀ, ଲୋକପ୍ରତିନିଧି କିମ୍ବା ବିରୋଧୀଦଳ ନେତା ଓ ଜିଲ୍ଲା ପ୍ରଶାସନ ଧାରଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି ନା ସମର୍ଥନ ଜଣାଇଛନ୍ତି, ଯାହାକୁ ନେଇ ସଚେତନ ନାଗରିକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ମନ୍ତ୍ରୀ, ଲୋକପ୍ରତିନିଧି ଓ ବିରୋଧୀଦଳ ନେତାମାନଙ୍କର ଏତାଦୃଶ ବ୍ୟବହାର ତଥା ଅସହଯୋଗ ମନୋଭାବରେ ଅତିଷ୍ଠ ହୋଇ ଶୁକ୍ରବାର ଗଣଧାରଣା ସ୍ଥଳରେ ସଚେତନ ନାଗରିକମାନଙ୍କ ପକ୍ଷରୁ ଅନିଚ୍ଛା ସତ୍ତ୍ୱେ ସେମାନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବହୁ ବର୍ଷର ଏହି ନ୍ୟାଯ୍ୟ ଦାବିକୁ ଜନପ୍ରତିନିଧି ତଥା ପ୍ରଶାସନ ଉପେକ୍ଷା କରନ୍ତି, ଆଗାମୀ ଦିନରେ ଅନୁଗୁଳ ସଚେତନ ନାଗରିକମାନଙ୍କ ପକ୍ଷରୁ ଅନୁଗୁଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ଅର୍ଥନୈତିକ ଅବରୋଧ କରାଯିବା ସହିତ ଉଭୟ ଚକ ଅଖ ବନ୍ଦ କରିଦିଆଯିବା ନେଇ ଚେତାବନୀ ଦେଇଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବେ ବୋଲି କହିଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖନ୍ତୁ, ଅନୁଗୁଳର ଦୁଇଟି ମୁଖ୍ୟ ସମସ୍ୟା ବା ମୌଳିକ ସମସ୍ୟା, ଜାତୀୟ ରାଜପଥର ସମସ୍ୟା ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା ଯେଉଁ ଦାବି ନେଇ ଆମେ 3 ଦିନ ଧରି ଏଠି ଗଣଧାରଣା ଦେଇଛୁ। ଅତ୍ୟନ୍ତ ଦୁଃଖର ବିଷୟ, ଯେଉଁମାନେ ଆମ କଥାକୁ ବିଧାନସଭା ଲୋକସଭାରେ ପହଞ୍ଚାଇବା କଥା, ଆମ କଥାକୁ ଆମର ଉଭୟ ସରକାରଙ୍କ ନିକଟରେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚାଇବା କଥା, ସେଇ ଲୋକପ୍ରତିନିଧିମାନେ ଯେଉଁମାନଙ୍କୁ ଆମେ ଭୋଟ ଦେଇ ବାଛିଛୁ, ସେମାନେ ଆମ କଥାକୁ କେବେ କାହା ପାଖରେ ପହଞ୍ଚିଲେ ନାହିଁ କିମ୍ବା ଆମ ନିକଟରେ ଆସି ଗୋଟେ ମିନିଟ୍ ବି ସେ ସମୟ ଦେଲେ ନାହିଁ ଯେ ନାଇଁ, ଆମେ ସେ ଧାରଣାକୁ ସମର୍ଥନ ଦେଉଛୁ। ତେଣୁ ଆମେ ଅନୁଭବ କଲୁ, କେବଳ ସେମାନେ ନୁହନ୍ତି, ଆମର ବିରୋଧୀ ଦଳ ନେତାମାନେ ମଧ୍ୟ। ତେଣୁ ଆମେ ଅନୁଭବ କଲୁ ଯେ ଆମ ଜିଲ୍ଲାରେ କେହି ବି ମନ୍ତ୍ରୀ, କୌଣସି ଲୋକପ୍ରତିନିଧି ବା କୌଣସି ବିରୋଧୀ ଦଳ ନେତା ସେମାନେ ମଧ୍ୟ ଜୀବିତ ନାହାନ୍ତି। ତେଣୁ ସେମାନେ ମୃତବତ ଆମ ପାଇଁ। ତେଣୁ ସେଥିପାଇଁ ଆମେ ସେମାନଙ୍କର କୁଶପୁତ୍ତଳିକା ଦାହ କରିଛୁ ଏବଂ ଆହ୍ୱାନ ମଧ୍ୟ କରୁଛୁ, ଯଦି ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ନିକଟରେ ନ ପହଞ୍ଚନ୍ତି, ତେବେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆବଶ୍ୟକ ପଡ଼ିଲେ ଅର୍ଥନୈତିକ ଅବରୋଧ ହେବ ଏବଂ ସମସ୍ତ ରାସ୍ତାକୁ ଅଚଳାବସ୍ଥା କରିଦିଆଯିବ।
ତ ଆପଣମାନେ ଜାଣୁଥିବେ, ଅତ୍ୟନ୍ତ ପରିତାପ ଓ ଦୁଃଖର ବିଷୟ। ଆପଣମାନେ ଜାଣନ୍ତି, ବିଶେଷ କରି ଦୁଇଟି ଦାବି ପାଇଁ, ମୁଖ୍ୟତଃ ଅନୁଗୁଳରେ ଏକ ମେଡ଼ିକାଲ କଲେଜ ଏବଂ ଦ୍ୱିତୀୟରେ ଏ ଯେଉଁ NH 55 ମରାମତି ପାଇଁ, ତାର ତୁରନ୍ତ ମରାମତି ପାଇଁ ସେଇଠି ଆମର ଦୁଇଟି ପାଇଁ ଆମର ଧାରଣା ଦିଆଯାଇଛି। ଏ ଧାରଣା, ଏ ଯେଉଁ ଦୁଇଟି ଦାବି, ପ୍ରମୁଖ ଦାବି କେବଳ ଆଜିର ନୁହଁ। ଇଏ ମୋର ମନେ ପଡ଼ୁଛି, ଆମେ 2004 ମସିହାରେ ଏଇଟା ଯେତେବେଳେ ଅରବିନ୍ଦ ପାଢ଼ୀ ସାର୍ ଥିଲେ, ସେହି ସମୟରେ ଆମେ ଯୁବକ ଭାଇମାନେ ଆନ୍ଦୋଳନ କରିଥିଲୁ। ସେହି ସମୟରେ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ କାର୍ଯ୍ୟକ୍ରମ ମେଡ଼ିକାଲ ଅନୁଗୁଳରେ ମେଡ଼ିକାଲ କଲେଜ ସ୍ଥାପନ ପାଇଁ କାର୍ଯ୍ୟକ୍ରମ ମଧ୍ୟ ଶୁରୁଆତ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ 2004ରୁ 2024 ହେଲା, ଦୀର୍ଘ 20 ବର୍ଷ ହେଇଗଲାଣି, ଏହି ଅନୁଗୁଳର ଦାବି ପ୍ରତି ସେ କର୍ଣ୍ଣପାତ କରୁନାହାନ୍ତି। ଏବଂ ଦ୍ୱିତୀୟ ଦାବିଟି ଯେଉଁ ଅଛି ଏନ୍ଏଚ୍ର ମରାମତି ପାଇଁ, ସେଇଟି ମଧ୍ୟ 2004ରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଏହାର ଦୋହରୀକରଣ, ଯେହେତୁ ଅନୁଗୁଳ NH ସେତେବେଳେ 42 ଥିଲା, ଏବେ ବର୍ତ୍ତମାନ 55 ହେଇଛି। ଯେହେତୁ ଏଇଟା କେବଳ ଅନୁଗୁଳର ନୁହଁ, ଓଡ଼ିଶାର ଲାଇଫ୍ ଲାଇନ୍ ହେଉଛି 42 ଥିଲା ଆଉ ବର୍ତ୍ତମାନ NH 55 ହେଇଛି। ତ ସେଇ ଦିନଠାରୁ ଆମେ ଏଇଟା ପୁରୁଣା ଦାବି, ସେଠି ଆମେ ବହୁତ ଥର ଆମେ ଦାବି ଆପତ୍ତି କଲେ ମଧ୍ୟ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆଜି ଆମେ ବାଧ୍ୟ ହେଇ ଅନୁଗୁଳ ସଚେତନ ନାଗରିକ ତରଫରୁ ଆମେ ଯେଉଁ ନେତା ଆମର ଅଛନ୍ତି, ଯେଉଁ ପ୍ରତିନିଧି ଅଛନ୍ତି, ସେମାନଙ୍କର ଆମେ ଜାଣିଲୁ ସେମାନେ ଆମ ପାଇଁ ମୃତ ହେଇଯାଇଛନ୍ତି, ସେ ଆମର ହାରି ଗୁହାରି କିଛି ବୁଝୁନାହାନ୍ତି। ସେଥିପାଇଁ ଆଜି ବାଧ୍ୟ ହେଇ ଆମେ ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ ଏବଂ ସେ ପ୍ରତିନିଧିମାନଙ୍କୁ ବି ଅନୁରୋଧ କରୁଛୁ, ଆଗାମୀ ଦିନରେ ଏ ଅନୁଗୁଳର ମୁଖ୍ୟ ଯେଉଁ ଦାବି ସମସ୍ୟା ପ୍ରତି ଆପଣ କର୍ଣ୍ଣପାତ କରନ୍ତୁ ଏବଂ ଶୀଘ୍ର ଏଇ ଦୁଇଟି ଦାବି ଆପଣମାନେ ସମାଧାନ କରନ୍ତୁ। ନଚେତ୍ ଆଗାମୀ ଦିନରେ କେବଳ ଅନୁଗୁଳ ନୁହଁ, ସାରା ଓଡ଼ିଶା ମଧ୍ୟ ବନ୍ଦ ହେବ ଏବଂ କେନ୍ଦ୍ର ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ ଏବଂ ଟୋଟାଲ ଅର୍ଥନୈତିକ ଅବରୋଧ ମଧ୍ୟ କରାଯିବ।